ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଆମେ ପୋଜେସିଭ୍। ପୋଜେସିଭ୍ କେତେ ପ୍ରକାର? ପୋଜେସିଭ୍ ହେଲା ଦୁଇ ପ୍ରକାର। କ'ଣ କ'ଣ? ଆଡ଼ଜେକ୍ଟିଭ୍ ଏବଂ ପ୍ରୋନାଉନ୍। ପୋଜେସିଭ୍ ଆଡ଼ଜେକ୍ଟିଭ୍ ଆଉ ପୋଜେସିଭ୍ ପ୍ରୋନାଉନ୍। ତେବେ ଏଇ ପୋଜେସିଭ୍କୁ ଜାଣିବା ପୂର୍ବରୁ ଆମକୁ କ'ଣ ଜାଣିବାକୁ ପଡ଼ିବ? ସବଜେକ୍ଟିଭ୍ ପ୍ରୋନାଉନ୍ ଗୁଡ଼ିକୁ ଜାଣିବାକୁ ପଡ଼ିବ। ସବଜେକ୍ଟିଭ୍ ପ୍ରୋନାଉନ୍ ଗୁଡ଼ିକ କିଏ କିଏ? I, we, you, they, he, she। ଏମାନେ ହେଲେ ସବଜେକ୍ଟିଭ୍ ପ୍ରୋନାଉନ୍ ବା ସବଜେକ୍ଟିଭ୍ କେସ୍। ଏମାନେ ସବୁବେଳେ କର୍ତ୍ତାର ଜାଗାରେ ୟୁଜ୍ ହୋଇଥାନ୍ତି, ତେଣୁ ଏମାନଙ୍କୁ ସବଜେକ୍ଟିଭ୍ ପ୍ରୋନାଉନ୍ ବୋଲି କୁହାଯାଏ। ନୋମିନେଟିଭ୍ କେସ୍ ମଧ୍ୟ କୁହାଯାଏ। ତେବେ ଦେଖ, ଆଇ, ଆଇରୁ ହୋଇଛି ପୋଜେସିଭ୍ ଆଡ଼ଜେକ୍ଟିଭ୍ ମାଇ। ତ ଆମେ ଏଠାରେ ଲେଖିବା ମାଇ ପ୍ଲସ୍ ନାଉନ୍। ଏବଂ ଆଇରୁ ହୋଇଛି ପୋଜେସିଭ୍ ପ୍ରୋନାଉନ୍ ମାଇନ୍। ଆଇରୁ ହେଲା ମାଇ ଏବଂ ଆଇରୁ ହେଲା ପୋଜେସିଭ୍ ପ୍ରୋନାଉନ୍ ମାଇନ୍। ମାଇ ମାନେ ମୋର ଏବଂ ମାଇନ୍ ମାନେ ମଧ୍ୟ ମୋର। ଦୁହିଁଙ୍କ ମିନିଂ ଗୋଟାଏ, କିନ୍ତୁ ଏମାନଙ୍କର ମଧ୍ୟରେ ତଫାତ ଅଛି। ତଫାତ କ'ଣ ଅଛି? ମାଇଟା ନାଉନ୍ ସହିତ ଆସିଥାଏ ଏବଂ ମାଇନ୍ଟା ଏକୁଟିଆ ଆସିଥାଏ। ଯେମିତି ମୁଁ କହିଲି, ଏହା ମୋର କଲମ ଅଟେ, ଏହା ମୋର କଲମ ଅଟେ, This is my pen। କିନ୍ତୁ ମୁଁ କହିଲି ଏହା ମୋର ଅଟେ, ତ ଆମେ କିପରି ଲେଖିବା? This is mine, this is mine। My ଲେଖିବାନି, This is mine। କିମ୍ବା ମୁଁ କହିଲି ଏହି କଲମଟି ମୋର ଅଟେ, ତ ଆମେ କ'ଣ ଲେଖିବା? This pen is mine, this pen is mine। ତାପରେ ଦେଖ, we, ୱିରୁ ପୋଜେସିଭ୍ ଆଡ଼ଜେକ୍ଟିଭ୍ ହୋଇଛି ଆୱାର। ତ ଆମେ ଲେଖିବା ଆୱାର ପ୍ଲସ୍ ନାଉନ୍। ଏଠାରେ ନାଉନ୍ କାହିଁକି ଲେଖାଯାଉଛି? କାରଣ ପୋଜେସିଭ୍ ଆଡ଼ଜେକ୍ଟିଭ୍ ଗୁଡ଼ିକ ସବୁବେଳେ ନାଉନ୍ ସହିତ ଆସିଥାନ୍ତି, ଏକୁଟିଆ ଆସିନଥାନ୍ତି। ତେଣୁ ଆମେ ଲେଖିବା ଆୱାର ପ୍ଲସ୍ ନାଉନ୍। ଏବଂ ୱିରୁ ହୋଇଛି ପୋଜେସିଭ୍ ପ୍ରୋନାଉନ୍ ଆୱାର୍ସ। ଏଥିରେ ଆମେ ଏସ୍ ଯୋଡ଼ିଦେବା, ତ ହେଇଯିବ ଆୱାର୍ସ। ତେବେ ଆୱାର ମାନେ ମଧ୍ୟ ଆମର, ଆୱାର୍ସ ମାନେ ମଧ୍ୟ ଆମର। ତାପରେ you, ୟୁରୁ ହୋଇଛି possessive pronoun, sorry, possessive adjective your। ଆମେ ଲେଖିବା your plus noun. ଏବଂ ୟୁରୁ ହୋଇଛି ପୋଜେସିଭ୍ ପ୍ରୋନାଉନ୍ ୟୋର୍ସ। Your ମାନେ ତୁମର, ୟୋର୍ସ ମାନେ ମଧ୍ୟ ତୁମର। ତାପରେ ଦେଖ, ଦେ, ଦେରୁ ହୋଇଛି ପୋଜେସିଭ୍ ଆଡ଼ଜେକ୍ଟିଭ୍ କ'ଣ? Their, their plus noun। ଏବଂ ପୋଜେସିଭ୍ ପ୍ରୋନାଉନ୍ ହୋଇଛି ଦେୟାର୍ସ। There ମାନେ ସେମାନଙ୍କର, ଦେୟାର୍ସ ମାନେ ମଧ୍ୟ ସେମାନଙ୍କର। ତାପରେ ହି, ହିରୁ ହୋଇଛି ପୋଜେସିଭ୍ ଆଡ଼ଜେକ୍ଟିଭ୍ his, ତ ଆମେ ଲେଖିବା his plus noun. ଏବଂ ହିରୁ ହୋଇଛି possessive pronoun his, possessive pronoun ମଧ୍ୟ his. କାହିଁକି ଏଥିରେ ଆଉ ଏକ୍ସଟ୍ରା ଏସ୍ ଯୋଡ଼ିବାନି? କାରଣ ଏଥିରେ ଅଲରେଡ଼ି ଏସ୍ ଯୋଡ଼ି ହୋଇକି ଅଛି, ତ ଆଉ ଏସ୍ ଯୋଡ଼ିବାନି। ତାପରେ ଦେଖ, ସି, ସିରୁ ହୋଇଛି ପୋଜେସିଭ୍ ଆଡ଼ଜେକ୍ଟିଭ୍ ହାର ଏବଂ ପୋଜେସିଭ୍ ପ୍ରୋନାଉନ୍ ହୋଇଛି ସିରୁ ହାର୍ସ। ହାର ମାନେ ତାଙ୍କର, ହାର୍ସ ମାନେ ମଧ୍ୟ ତାଙ୍କର। ହିଜ୍ଟା ପୁଲ୍ଲିଙ୍ଗ ପାଇଁ ଏବଂ ହାରଟା ସ୍ତ୍ରୀଲିଙ୍ଗ ପାଇଁ। ତେବେ my, our, your, their, his, her ଏମାନେ ହେଲେ କ'ଣ? ପୋଜେସିଭ୍ ଆଡ଼ଜେକ୍ଟିଭ୍। ଏମାନେ ସବୁବେଳେ ନାଉନ୍ ସହିତ ଆସିଥାନ୍ତି। ଏବଂ ପୋଜେସିଭ୍ ପ୍ରୋନାଉନ୍ ହେଲେ mine, ours, yours, theirs, his, hers। ଏମାନେ ହେଲେ ପୋଜେସିଭ୍ ପ୍ରୋନାଉନ୍। ଏମାନେ ଏକୁଟିଆ ଆସିଥାନ୍ତି, ନାଉନ୍ ସହିତ ଆସିନଥାନ୍ତି। ଦେଖ, ମୁଁ କହିଲି ମୋ ସାର୍ଟଟି ସବୁଜ ଅଟେ, ମୋ ସାର୍ଟ ସବୁଜ ରଙ୍ଗର ଅଟେ। ତ ମୁଁ କେମିତି ଲେଖିବି? My shirt is green, my shirt is green। ତ ଏଠାରେ ସାର୍ଟ ହେଲା କ'ଣ? ନାଉନ୍। ତ ମାଇଟା କ'ଣ? ନାଉନ୍ ସହିତ ଆସୁଛି, My shirt is green। କିନ୍ତୁ ଯଦି ଆମେ କହିବା ଏ ସବୁଜ ସାର୍ଟଟି ମୋର ଅଟେ, ଏ ସବୁଜ ରଙ୍ଗର ସାର୍ଟଟି ମୋର ଅଟେ, ତ ଆମେ କିପରି ଲେଖିବା? The green shirt is mine, the green shirt is mine। ଏଠାରେ ମାଇନ୍ ଏକୁଟିଆ ଆସୁଛି। ଆମର ବାଇକ୍ ନୂଆ ଅଟେ, ତ ଆମେ କିପରି ଲେଖିବା? Our bike is new, our bike is new। Bike ହେଲା ଏଠାରେ କ'ଣ? ନାଉନ୍। ତ ଆୱାରଟା କ'ଣ? ନାଉନ୍ ସହିତ ଆସୁଛି। କିନ୍ତୁ ମୁଁ କହିଲି ଏହି ନୂଆ ବାଇକ୍ଟି ଆମର ଅଟେ, ତ ଆମେ କିପରି ଲେଖିବା? The new bike is ours, the new bike is ours।
ତୁମର ଘର ବଡ଼ ଅଟେ। ତୁମର ଘର, ତୁମର ଘର ସହିତ ଯୋଡ଼ି ହେଇକି ଆସୁଛି। ତ ଆମେ କିପରି ଲେଖିବା? Your house is big. Your house is big. କିନ୍ତୁ ମୁଁ କହିଲି ବଡ଼ ଘରଟି ତୁମର, ଏ ବଡ଼ ଘରଟି ତୁମର ଅଟେ। ତ ଆମେ କିପରି ଲେଖିବା? The big house is yours. The big house is yours. ସେମାନଙ୍କର କାର୍ ଧଳା ଅଟେ। ସେମାନଙ୍କର କାର୍ ଧଳା ରଙ୍ଗର ଅଟେ। ତ ଆମେ କିପରି ଲେଖିବା? Their car is white. Their car is white. କିନ୍ତୁ ମୁଁ କହିଲି ଧଳା ରଙ୍ଗର କାର୍ଟି ସେମାନଙ୍କର ଅଟେ। ତ ଆମେ କିପରି ଲେଖିବା? The white car is theirs. The white car is theirs. ତାଙ୍କର କୁକୁର ଛୋଟ ଅଟେ। His dog is small. His dog is small. Dog ହେଲା ଏଠାରେ ନାଉନ୍, ତ ହିଜ୍ଟା ଡଗ୍ ସହିତ ଆସୁଛି, ତେଣୁ his dog is small. କିନ୍ତୁ ମୁଁ ଯଦି କହିଲି ଛୋଟ କୁକୁରଟି ତାଙ୍କର ଅଟେ, ତ କିପରି ଲେଖିବା? The small dog is his. The small dog is his. ତାଙ୍କର କଣ୍ଢେଇ କୋମଳ ଅଟେ। Her doll is soft. ଏଠାରେ ଡଲ୍ ହେଲା କ'ଣ? ନାଉନ୍। ତ her doll is soft. କିନ୍ତୁ ମୁଁ ଯଦି କହିଲି କଣ୍ଢେଇଟି ତାଙ୍କର ଅଟେ, ତ କିପରି ଲେଖିବା? The doll is hers. The doll is hers. ଏହା ତୁମର ବହି ଅଟେ। This is your book. This is your book. କିନ୍ତୁ ମୁଁ କହିଲି ଏହି ବହି ତୁମର ଅଟେ। This book is yours. This book is yours. ଏହା ତୁମର କଲମ ଅଟେ କି? Is this your pen? Is this your pen? କିନ୍ତୁ ମୁଁ ଯଦି କହିଲି ଏହା ତୁମର ଅଟେ କି? Is this yours? Is this yours? ଏହା ତୁମର ଭୁଲ ଅଟେ, ମୋର ନୁହେଁ। This is your mistake, not mine. This is your mistake, not mine. କିନ୍ତୁ ମୁଁ ଯଦି କହିଲି ଏହି ଭୁଲଟି ତୁମର ଅଟେ, ଆମେ କିପରି ଲେଖିବା? This mistake is yours. This mistake is yours. ଏହା ତୁମର ଅଟେ, ମୋର ନୁହେଁ। ଆମେ କିପରି ଲେଖିବା? This is yours, not mine. This is yours, not mine. ତେବେ ଏଠାରେ ପୋଜେସିଭ୍ ମାନେ କ'ଣ? ପୋଜେସିଭ୍ ମାନେ ହେଲା ଅଧିକାର, ଅଧିକାରକୁ ବୁଝାଇଥାଏ। ଯେମିତି ମୋର ବହି, ମୋର କଲମ, ଆମର ଘର, ତୁମର କାର୍। ତ ଏଠାରେ ଆମେ ଅଧିକାର କରିକି କହୁଛୁ। ତ ପୋଜେସିଭ୍ ମାନେ ହେଲା ଅଧିକାର। ଏହା ମୋର ଅଟେ। This is mine. ଏହା ତୁମର ଅଟେ। This is yours. ତାହା ସେମାନଙ୍କର ଅଟେ। That is theirs. ଏହା ଆମର ଅଟେ। This is ours. ଏହା ମୋର ନୁହେଁ। This is not mine. ଏହା ତୁମର ନୁହେଁ। This is not yours. ଏହା ମୋର ଅଟେ, ତୁମର ନୁହେଁ। This is mine, not yours. ତାହା ସେମାନଙ୍କର ଅଟେ, ତୁମର ନୁହେଁ। That is theirs, not yours. ତେବେ I Hope ସମସ୍ତେ ପୋଜେସିଭ୍ ଆଡ଼ଜେକ୍ଟିଭ୍ ଏବଂ ପୋଜେସିଭ୍ ପ୍ରୋନାଉନ୍ ଭଲ ଭାବରେ ବୁଝିଯାଇଥିବ। ଧନ୍ୟବାଦ।